ସମସ୍ତଙ୍କୁ ଆଜି ଆମେମାନେ ପହଞ୍ଚୁ ଓଡ଼ିଶାର ଐତିହ୍ୟ ଶ୍ରୀ ବଳରାମ ଦାସଙ୍କର ପୀଠରେ। ଆଜି ଆମ ପାଖରେ ଅଛନ୍ତି ଶ୍ରୀ ବଳରାମ ଦାସଙ୍କ ପୀଠର ମହନ୍ତ ଶ୍ରୀଯୁକ୍ତ ରଞ୍ଜନ ମହାରାଜଜୀ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସେ ମଠର ଐତିହ୍ୟ ଏବଂ ପରମ୍ପରା ବିଷୟରେ ଆମକୁ ଅବଗତ କରେ। ଆସନ୍ତୁ ଶୁଣିବା ତାଙ୍କଠାରୁ।
ଏ କଥା ହେଉଛି ମହାପ୍ରଭୁଙ୍କର, ଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ଏ ଗୁପ୍ତ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ନାରାୟଣ ଆସି କହିଲେ ଆଜି ଏଇଟା ତୋର ଗୁପ୍ତ ଶ୍ରୀକ୍ଷେତ୍ର ରହିଲା। ଏ ଜଗନ୍ନାଥଙ୍କର ଇତିହାସ, ପଞ୍ଚସଖାଙ୍କର ଇତିହାସର ଲୀଳା ଇଏ ତାଙ୍କୁ ବ୍ୟାଖ୍ୟା କରାଯାଇଛି। ଏ ଲୀଳା, ଏ ସମ୍ପର୍କ ଦୁଇ ଜଣଙ୍କ ଭିତରେ ରହିଛି, ପଞ୍ଚସଖାଙ୍କ ଭିତରେ।
ଏହା ତତ୍ତ୍ୱ କ'ଣ ଅଛି?
ୟାର ତଥ୍ୟ ହେଉଛି ବଳରାମ ଅଜ୍ଞମ ଭାବ ଜାଣେ ଯଶୋମନ୍ତ, ଗାରକୋଟ ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ଦାସ। ବଳରାମ ଦାସ ଯୋଉ କହିଥିଲେ ଭକ୍ତି ଅଜ୍ଞମ ଭାବ ଜାଣେ ଯଶୋମନ୍ତ, ଗାରକୋଟା, ଏଇ ଯୋଉ ଜନ୍ତୁ ସବୁ ଯେଉଁ ଯେଉଁ ମହାପୁରୁଷଙ୍କର ସବୁ ତତ୍ତ୍ୱ ସେମାନେ ଜାଣିଛନ୍ତି। ଆଜି ଓଡ଼ିଶାରେ ଯୋଉ ମହାପୁରୁଷମାନେ ଓଡ଼ିଶାରେ ବୁଲି ବୁଲି ସେମାନେ ମହାପ୍ରଭୁଙ୍କର ବାନା ପ୍ରଚାର କରିଥିଲେ, ଜଗନ୍ନାଥଙ୍କର ମହିମା ଗାଇଥିଲେ। ବଳରାମ ଦାସ ହେଉଛନ୍ତି ତତ୍ତ୍ୱ ବକାଣେ, ତତ୍ତ୍ୱ ନ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ବଳରାମ ଦାସ ଏ କଥା ଗୁରୁତ୍ୱ ଭାବେ କହିଥିଲେ। କାହିଁକି ମନର ଭ୍ରାନ୍ତି ଆଉ ଦୁଃଖ ଦୁର୍ଦ୍ଦଶା ପଡ଼ିଥିବାର ମଣିଷ ଅଜ୍ଞାତରେ ରହିଥିବା, ଏ ତତ୍ତ୍ୱ ଜ୍ଞାନ ଯେଗୁଡ଼ା ନ ଜାଣନ୍ତି ସେମାନେ ଭ୍ରମିତରେ ବୁଲିଥାନ୍ତି। ତେଣୁକରି ମହାପୁରୁଷ ଏ କଥାକୁ କହିଲେ ଯେ ଏ ମହାମନ୍ତ୍ର ଗୁଡ଼ା ଏଇସବୁ ଗୁଡ଼ାକ ତଥ୍ୟ କହିଥିଲେ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସନ୍ଥ ବଳରାମ ଦାସଙ୍କ ସମାଧି ପୀଠ। ପୁରୀଠାରୁ ମାତ୍ର 4 କିଲୋମିଟର ଦୂରରେ ଏ ସମାଧି ପୀଠଟି ଅବସ୍ଥିତ। ପୂର୍ବରୁ ଏହି ସମାଧି ପୀଠ କାହିଁ କେତେ କାଳୁ ଜଡ଼ିତ ଅଛି ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ବିଷୟ ସହିତ ଜଡ଼ିତ ଅଛି। ରୋଷେଇଶାଳାଟି ସୁନ୍ଦର ବୃକ୍ଷ ମଧ୍ୟ ବିରାଜମାନ ଅଛି ଏହି ଆଶ୍ରମ ପରିସରରେ।
ଗରୁଡ଼ ମଧ୍ୟ ସମ୍ମୁଖରେ ଶୋଭା ପାଉଛନ୍ତି। କେତେ ସୁନ୍ଦର ବିଗ୍ରହ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ବା ପ୍ରତିଛବି ଆପଣ ଦର୍ଶନ କରୁଛନ୍ତି। ସତରେ ମନମୁଗ୍ଧକର ପରିବେଶ। ମହାପୁରୁଷ ଶ୍ରୀ ବଳରାମ ଦାସଙ୍କ ସମାଧି